ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏବିଇଓଙ୍କ ବିରୁଦ୍ଧରେ ବ୍ୟାପକ ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ମଙ୍ଗଳବାର ଦିନ କେନ୍ଦୁଝର ଭିଜିଲାନ୍ସ ବିଭାଗ ପକ୍ଷରୁ ୪ଟି ଟିମ୍ କରାଯାଇ ଏବିଇଓଙ୍କ ସରକାରୀ କାର୍ଯ୍ୟାଳୟ, କେନ୍ଦୁଝରରେ ନିଜର ପୈତୃକ ଘର ଏବଂ ସେ ରହୁଥିବା କରଞ୍ଜିଆ ଭଡ଼ା ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି।
ତାର ଇଏଟା, ତାର ରିସିପ୍ଟଟା, ଇନଭଏସ୍।